ବହୁତ ଦିନ ହେଲା ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ ପରେ ନବୀନଙ୍କ କାଉଣ୍ଟର। ସଭାରେ ବର୍ଷିଲେ ମୋଦୀ, ହେଲେ ଭିଡିଓରେ ଦୁଇ ପଦ କହି ଚୁପ୍ ରହିଲେ ନବୀନ। ଆଜ୍ଞା ହଁ, ଓଡ଼ିଶାରେ ବିଜେପି ସରକାର ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ୋକ୍ତି ପରେ ଭିଡିଓ ଜାରି କରି ବିଜେପିକୁ କାଉଣ୍ଟର କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖୁଛି ବୋଲି କହିଛନ୍ତି। ସୂଚନା ଥାଉ କି, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସେ ବ୍ରହ୍ମପୁର ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଜେଡି ସରକାରକୁ ମୋଦି ଖୁବ୍ ଧୁଲାଇ କରିଛନ୍ତି। ତେବେ ନିଜ ଅଭିଭାଷଣରେ ମୋଦି କହିଥିଲେ, ଓଡ଼ିଶାର ପ୍ରଥମ ଥର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଆଉ ଜୁନ୍ 4 ତାରିଖରେ ବିଜେଡି ସରକାର ଏକ୍ସପାୟରି ଡେଟ୍ ଲେଖାଯାଇଛି। ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯିବ ଏବଂ 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରାଯିବ। ମୁଁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ନିମନ୍ତ୍ରଣ ଦେବାକୁ ଆସିଛି। ସେହିପରି ବିଜେଡି ସରକାରକୁ ସିଧାସଳଖ ଟାର୍ଗେଟ କରି ଓଡ଼ିଶାରେ ଖୁବ୍ ଶୀଘ୍ର ଏହା ଅସ୍ତ ହେଉଛି ଏବଂ କଂଗ୍ରେସ ଅତୀତ ହୋଇଛି ବୋଲି ସେ କହିଥିଲେ। ଏତିକି ବେଳେ ଓଡ଼ିଶାରେ କେବଳ ବିଜେପି ଉଦିତ ସୂର୍ଯ୍ୟ ଭାବେ ଉଭା ହୋଇଛି। ଓଡ଼ିଶା ପାଖରେ ପ୍ରଚୁର ପାଣି, ଉର୍ବର ଜମି, ଜମି ତଳେ ଖଣିଜ ଭଣ୍ଡାର ଅଛି। ମେଡିକାଲରେ ଡାକ୍ତର ନାହାନ୍ତି, ପିଲାମାନେ ପାଠ ଛାଡ଼ୁଛନ୍ତି। କେବଳ ଏତିକି ନୁହେଁ, କୃଷକଙ୍କ ପାଇଁ ହିଞ୍ଜିଳିରେ ଶୀତଳ ଭଣ୍ଡାର ନାହିଁ, ପିଇବା ପାଣି ନାହିଁ। ଆଉ ବିଜେପି ଯାହା କହେ ତାହା ହିଁ କରିକି ଦେଖାଏ। ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ସଂକଳ୍ପ ପତ୍ରରେ ଘୋଷଣା ହୋଇଛି ବୋଲି ମୋଦି କହିଛନ୍ତି। ଆଉ ଯାହାକୁ ନେଇ ଅପରାହ୍ନ ସମୟରେ ମୋଦିଙ୍କ କାଉଣ୍ଟର କରିବାକୁ ଆଗେଇ ଆସିଥିଲେ ନବୀନ। ଅବଶ୍ୟ ମୋଦିଙ୍କ ତୁଳନାରେ ନବୀନ ବେଶୀ କିଛି କହିନାହାନ୍ତି, କିନ୍ତୁ ମୋଦିଙ୍କ ଆଟାକକୁ କାଉଣ୍ଟର କରିଛନ୍ତି ନବୀନ, ଯାହାକୁ ନେଇ କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଦେଖାଦେଇଛି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।